ଏଇ ଚିଣ୍ଟୁ, ମଝି ଯେଇଠି ବସିଥିଲି ସେଇଠି ପଳା।
ତୁ ସେଇଠି ପଳା ବାପା।
ଆଉ ଟିକେ ମୋବାଇଲଟା ଉପରେ।
ସାରେ ଗାମା ପା ବି ଶିଖିଲୁ, ଆଉ ଏ ଛାନ୍ଦର ଯୋଉ ସ୍ୱର ମନେ ରଖିବା ଭାରି କଷ୍ଟ। ହଁ, ଛାନ୍ଦ ଭାରି କଷ୍ଟ। ଆମ
ମୋ କଥା ହେଲାଣି, ମୋବାଇଲ ଦେଇଥିଲା ମୋବାଇଲ।
ଅଭ୍ୟାସ ନ କଲେ ଓଡ଼ିଆମାନଙ୍କର ଯୋଉ ପାରମ୍ପରିକ ଗୀତ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଚଉତିଶା ଆଦି ରହିଛି, ଗାଇବା ଭାରି କଷ୍ଟ। ଓଡ଼ିଆମାନଙ୍କର ପାରମ୍ପରିକ ଗୀତରେ କୁଆଡ଼େ ଅନେକ ଭାବ ଓ ଅନେକ
ତାଙ୍କଠୁ ମୋର କ୍ଲିୟର ଆଉଛି, ଭଲ କ୍ଲିୟର। ତଳ ଟିକେ, ତଳ ଟିକେ, ଏତେ ତଳ। ବାସ୍, ଏବେ କହ। ଏଇ ଝିଅଟା କିଏ ଚିହ୍ନି ହଉନି, ବିଛୁଆତି ଭଳିଆ ଦେଖାଯାଉଛି।
ଓଡ଼ିଶୀ, ଶ୍ୟାମାମଣି ଦେବୀଙ୍କର ଛାନ୍ଦ, ଚମ୍ପୁ, ଭିକାରୀ ବଳଙ୍କର ଭଜନ ତାକୁ ମନେ ରଖୁଛି। ହେଲେ ଆଜିକାଲି ଗୀତ କିଏ ଜାଣିଛି? ଆଜିକାଲିକା ଗୀତରେ ଭାବ ରଖିବା କଷ୍ଟ। ମୁଁ ବି ସେଇ ଭାବଗତ କଥା କହିଲୁଣି। ଆଚ୍ଛା ବୋଉ, ତୁ କଣ ସେମାନଙ୍କୁ ଜାଣିଛୁ? ସୀତା ଥିଲେ ମ୍ୟାନେଜର ଶୁଣୁଛୁ।
ମାନେ କେତେ ସମୟ ଚାଲିବ, ମାନଙ୍କୁ ଧରିକି ଏଇଠି ଠିଆ ହେଇଥିବେ।
ଆଉ ତୁ ଯୋଉ ଛାନ୍ଦ ପଢୁଛୁ, ସେଇ ଛାନ୍ଦକୁ ଠିକ କରି ଗାଇ
ଛୁଆ।
ଏ ଛୁଆ, ବସି ପଡରେ।
ଡାକ ଡାକ ଡାକ।
ଏ ଛୁଆ, ବସି ପଡ।
ଆଇଡିଆ। ଏଇ ଆଣ୍ଟି।
କଣ ତୋ ଶ୍ରେଣୀ ପର୍ଯ୍ୟନ୍ତ ଯାଇଛି? ଆମ ଗାଁରେ ଯେତେବେଳେ ଯାତ୍ରା ପାର୍ଟି ଥିଲା, ଗୀତ ଗାଇବା ପାଇଁ ଝିଅଟିଏ ଦରକାର ପଡ଼ିଲା। ଆଉ ତୋ ଅଜା ସେଥିରେ ମ୍ୟାନେଜର ଥିଲେ।
ହଁ, ଚେୟାରଟା ଦେନି, ବସା ଟିକେ।
ତୁ ଚେୟାର ଆଣେ ଏଠି, ଆମେ ବସିବା ଏଠି। ତୁ ସେଇଠି ବସ, ସେଇଠି ବସ, ହେଲା। ତାଙ୍କର ତ ପାଟିର ଭାଷା।
ଏଇଟା ଯୋଉ ରଖିଦେଲେ ଶୁଭୁନାହିଁ।
ଘର କଣ ଖୋଲିବ?
ଆଉ ସଦାନନ୍ଦ ଦାଦାଙ୍କ ଝିଅ ସବିତା ଅପା ପୁଲିସ ଇନ୍ସପେକ୍ଟର ଚାକିରି ପାଇଛି।
ବନ୍ଦ କରିଦେ, ବନ୍ଦ କର।
ଏଇ ମୋବାଇଲ ନେଇଯିବ, ଭିଡ଼ିଓ କଇଲା ପରେ ମୋବାଇଲ ନେଇଯିବ।
ଏଇ।
ମୁଁ ଯାଉଛି ଏଠୁ।
ସେଠି ବେପାରୀମାନେ ଅଧିକ ମାଛ କିଣି ନେଉଛନ୍ତି। କେତେ ରକମ ରକମର କଣ୍ଢେଇ ଖେଳ ଖେଳୁଛି।
ଜୀବନ।
ତୋ ମୋ ଉପରେ କଣ ତୋର ଏତିକି ଭରସା ନାହିଁ? ତୁ ମିଛ କହୁଛୁ ବୋଉ। ବାପା କାଲି ଆସିବେ, ପରଦିନ ଆସିବା ପାଇଁ ମତେ।
ଚାଲିଛୁ। ସତ କହ, ସତ କହ।
ମୋବାଇଲଟା ବନ୍ଦ କରିଦେ, ଦେଇ ରଖିଦେ, ବନ୍ଦ କରି ଦେଇ ରଖିଦେ।
ମୋ ଧନଟା ପରା ଛୋଟ ଛୋଟ କଥା
ବନ୍ଦ କରିଦେଇଛି।
ନାଇଁ।
ମୋର ନୁହେଁ।
ତମକୁ
କିଏ କହିଲା? ଯାହା କହିଲା ତାକୁ ଦେ। ଆଉ ଭିତରୁ ଦାଦା, ଭିତରୁ ଦେଇଦେବୁ।
ଶାମୁକା, ଯା କହୁଛି ପଢିପକା। ନା, ମୁଁ ପଢିବିନି, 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 ପଢିବୁନି ନାଇଁ, ପଢିବୁନି, ପଢିବୁନି ନାଇଁ।
ପେଟ ଦରକାର ନା, ଖାଇ ଖାଇ ଖାଇ।
ଆଲୋ,
ନେଇକି ଦେମି।
ଆଲୋ ସନିଆ ଘର ବୋଉ, ଅଛୁ କିଲୋ?
ଏଠି।
କଥା କଣ, କଥା କଣ କିଲୋ ସନିଆ ଘର ବୋଉ? ଏଇ ଗାଁ ହାଟରେ ଆସିଛି, ଭାବିଲି କନ୍ୟା ଘରରେ ଟିକେ ବୁଲି ଆସିବି। ମା, ଝିଅ, ସ୍ତ୍ରୀ ତିନି ପ୍ରାଣୀ କୁଟୁମ୍ବ ଚଳୁଥିବ କେମିତି? ଆହା, ବିଚରା ସନିଆଟା ଦରିଆକୁ ଗଲା ଯେ ଆଉ ଫେରିଲାନି।
ସେ କଣ ଆଉ ଫେରିବ ତାହେଲେ? ଅତି ଲୋଭେ ସତ୍ୟାନାଶ। କିଏ ତୁ ଆମ ଦରିଆର ମାଛ
ଧରେ ଟିକେ।
ହେ, ତା ଏଇ ଜଣା ଟୋପି ପିନ୍ଧେ ନା, ତା ଭିତରେ ଧଳା ସାର୍ଟ ପିନ୍ଧି ତାକେ ଦେଇଦେ।
ଗଲୁ, ବନ୍ଧା ପଡ଼ିଲୁ। ଆଉ ସେ ଯେଉଁ ଦେଶ, ସେ ଦେଶରୁ ମୁକୁଳିବା କଣ ଏତେ ସହଜ?
ତୁ ଠିକ କହିଛୁ ଧନୀ, ସେଠି ଖାଲି ନିର୍ଯାତନା ଆଉ ଫାଶୀ।
ନାଇଁ ନାଇଁ ସାହୁକାରେ, ଆପଣ ସେମିତି କୁହନ୍ତୁନି, ଆପଣ ଚାଲି ଯାଆନ୍ତୁ।
କିଲୋ କିଲୋ, ମୁଁ କଣ ତୋ ଘରେ ରହିବାକୁ ଆସିଛି?
ତା ଛଡା ଜାତିର
ମାନସ ଏଇ ଧଳା କଲର ଫୁଲ ସାର୍ଟ ପିନ୍ଧିଛି।
ଧଳା ଟୋପି ପିନ୍ଧିଛି।
ତମକୁ ପରା
ଧଳା କଲର ଫୁଲ ସାର୍ଟ ପିନ୍ଧିଛି।
ହଁ।
ଧନୀ।
ଟୋପି ପିନ୍ଧିଛି, କଳା ଟୋପି।
ଏଇ ସାନ୍ତେ ପାଟିଛୁ।
କିଲୋ ସନିଆ ଘର ବୋଉ, ଜମା ରାଗ। ସେଦିନ ସନିଆଟା ମୋ ଘରେ ଯାଇ କେତେ କାକୁତି ମିନତି ହେଇଥିଲା, ଆଉ ମୁଁ କଣ ତା କଥା ଶୁଣି ନାହିଁ ନା ତାକୁ ଖାଲି ହାତରେ ଫେରେଇ ଦେବି?
ସାନ୍ତେ ହେଲେ ଆମର ଦୟାର ଅବତାର। ଯେତେ ଧନ ଥିଲେ ବି ଗର୍ବ କି ଅହଙ୍କାର ମୋଟେ ନାହିଁ। ଆଉ ଏଇ ଗରିବଙ୍କର ଦୁଃଖ ଦେଖିଲେ ତାଙ୍କ ଛାତିଟା ପରା ଗଳିଯାଏ ଆଉ ସିନ୍ଧୁକ ଫିଟି ଯାଏ। କୋଠା ବାଡି ଗାଡି ଘୋଡା କରିବାକୁ କାହାର ମନ ନଥାଏ କହିଲେ?
ଆଉ ସେ ନୂଆ ଟଙ୍କା ବନେଇବା ପାଇଁ ଧନୀ।
ଧନୀ ପରା ରହିଛନ୍ତି।
ହିସାବ ଖାତା ଦେଖି କହିଦେ, ସନିଆ କେତେ ଟଙ୍କା ଆଣିଥିଲା?
ସନିଆ, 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 ଏଇ ତ ସନିଆ। ଆଉ ଏଇ ସୁଧ ଆଉ ମାତ୍ର 30,000 ଟଙ୍କା।
30,000?
ଆଉ ସୁଧ ଅସଲ ମିଶି ମୋଟେ 50,000 ଟଙ୍କା।
50,000? ନାଇଁ ନାଇଁ ସାହୁକାରେ, ଆପଣ ମିଛ କହୁଛନ୍ତି।
କିଲୋ କିଲୋ, ମୁଁ ସିନା ମିଛ କହୁଛି, ହେଲେ
କିଏ ଅଛି?
କିଏ ଆଜ୍ଞା?
ସେ ଧୀରେ ଠିଆ।
ଏଇ ଏଗ୍ରିମେଣ୍ଟ ତ ମିଛ କହିବନି। ଘର ଝିଅ ବନ୍ଧା ରଖି ଚୁକ୍ତି ପତ୍ର ସେ ହାତ କାଟି ଲେଖି ଯାଇଛି, ତା କଣ ମିଛ ହବ?
ଆମକୁ ଦୟା କର ସାହୁକାରେ, ଆମକୁ ଦୟା କର।
ହଁ, ସେଇ ବାଟକୁ ଆସେ। ସାନ୍ତେ ହେଲେ ଆମର ଦୟାର ଅବତାର।
ତୋ ଦୁଃଖ ମେଣ୍ଟେଇବା ପାଇଁ ମୁଁ ତ ଏଇ ସଞ୍ଜ ବେଳଟାରେ ଚାଲି ଆସିଥିଲା ମୁକୁତା। ଆଚ୍ଛା, ତୁ ଗୋଟେ କାମ କର।
ମତେ କଣ କରିବାକୁ ହେବ କୁହନ୍ତୁ ସାହୁକାରେ, କୁହନ୍ତୁ।
କିଛି ନାହିଁ, ସନିଆଟା ମାସ ମାସ ତା ଲାଭ ଟଙ୍କାରେ ଟଙ୍କାଟା ସୁଝି ଦେବ ବୋଲି କହୁଥିଲା। ଆଉ ତୁ ତ ଜାଣିଛୁ, ମୋ ଘରେ ପାଇଟିଏ କରିବା ପାଇଁ କେହି ନାହାନ୍ତି।
ତୋ ଗେରସ୍ତ ଋଣଟା ସୁଝିବା ଯାଏ ତୁ ଯଦି ପାଇଟିରେ ଯାଇ
ବାକା ରଣ୍ଟିଆ, ସିଏ ବାଳ କିଛି କହେ।
ଆଉ ମୋର ହାନି ଲାଭ ଟିକେ ବୁଝି ଦେଇ ଆସନ୍ତୁ ନା, କଣ କହୁଛୁ ଜନେ?
ହଁ, ସାଆନ୍ତେ ହେଲେ ଆମର ଦୟାର ଅବତାର। ତାଙ୍କ କର ସ୍ପର୍ଶରେ ସବୁ ବଦଳିବ।
ଆପଣ ଏମିତି କଥା କେମିତି କହିପାରୁଛନ୍ତି ସାହୁକାରେ? ଏ ସାହୁକାରେ, ଆମ ଘର ଅଗଣା ଛାଡ଼ି ଶୀଘ୍ର ଚାଲିଯା, ନହେଲେ।
ନହେଲେ କଣ କରିବୁ ତୁ?
ଦେଖିବୁ ଏଠି କଣ କରିବି।
ଆରେ ଆରେ, ଝିଅଟା ତ ଭାଇ ସାହେବ, ତୁ ଏ ଧନୀ ସାହୁକୁ ଚିହ୍ନିନୁ ରେ ଝିଅ। ଏ ଧନୀ ସାହୁ ଧନ ବଳରେ କିଛି ବି କରିପାରେ, କିଛି ବି।
କଣ କରିବୁ? କଣ କରିବୁ ସାହୁକାର? ଆମେ ତୋର କିଛି ଟଙ୍କା ଫଙ୍କା ଆଣିନୁ। ଯା, ତୋର କଣ କରିବାର ଅଛି କର। ତୁ ବୁଢ଼ିଆ ବୋଉ, ମୁଁ ଦେଖିବି, ମୁଁ ଦେଖିବି ଏ ସାହୁକାର କଣ କରିବ।
ଧନୀ।
ଧନୀ ପରା ରହିଛି ଅନେଇ।
ଯାବେ, ମୋ ଭଡ଼ାଟିଆ ମୁଣ୍ଡାକୁ ଧରି ଏଇ ମୁହୂର୍ତ୍ତରେ ଏ ଘରଟାକୁ ଭାଙ୍ଗି ମାଟିରେ ମିଶେଇ ଦେବ।
ହଁ, ମାଟିରେ ମିଶେଇ ଦେବି। ଆରେ ଗୌରା, ଆରେ।
କୁହନ୍ତୁ ସାହୁକାରେ, ଆପଣଙ୍କର କେତେ ଟଙ୍କା ହେଇଛି?
ଆରେ ଗୌରା, ତୁ କିଆ ଏଥିରେ ମୁଣ୍ଡ ପୁରା ରେ ବାପା? ଯଦି କନ୍ୟା ଘର ମୋ ପାଖକୁ ନସର ମସର ହେବାକୁ ଆସିଛୁ, ତାହେଲେ।
ମୋ ଯୋଗାଇ କଥାବାର୍ତ୍ତା କର ସାହୁକାରେ। ଆଖିରେ କଳା ଚଷମା ପିନ୍ଧି ଦୁନିଆଟା ଦେଖିଲେ ଦୁନିଆଟା କଳା ଦେଖାଯାଏ ସିନା, ହେଲେ ଦୁନିଆର ରଙ୍ଗ କଳା ନୁହେଁ।
ଆରେ ଧନୀ, ଆମ ଗୌରାଟା କଥା କହି ଶିଖିଲାଣି।
ମୁଁ ପଚାରି ସାହୁକାରେ, ସନିଆର ସୁଧ ଟଙ୍କା ମିଶି କେତେ?
ଧନୀ।
ଧନୀ ପରା ରହିଛି ଅନେଇ। ଏ ବେଶୀ କିଛି ନୁହେଁ, ସୁଧ ଅସଲ ମିଶି ମୋଟ 50,000 ଟଙ୍କା।
ଏଇ ଧନ ସାହୁକାରେ, ଧନ ମଣିଷକୁ ଧନୀ କରିପାରେ, ହେଲେ ମଣିଷର ମଣିଷ ପଣିଆକୁ ଧନୀ କରିବାକୁ ହେଲେ ଧନର ଦରକାର ପଡେ ନାହିଁ। ଦରକାର ପଡେ ମାନବିକତା, ସ୍ୱଭାବ, ଚରିତ୍ର।
ଯାବେ ଯା, ଶଳା ଜାତିରେ କେଉଟ, ଛୁଇଁଲେ ଛୁଆଟା ଛୁଟୁ ପ୍ରେମରେ ନାଟକର ଡାଇଲଗ। ତୁ ମତେ ଚିହ୍ନିନୁ ରେ ପୁଅ। ଶଳା, ତତେ ଯଦି ହରଣ ଗଣରେ ନ ପୁରେଇଛି, ତାହେଲେ ମୋ ନାଁ ଧନୀ ସାହୁନି। ଧନର କରାମତିଟା ସେଇଦିନ ବୁଝିବୁ ରେ ପୁଅ, ଯୋଉଦିନ ଗାଧଉଥିବୁ ଆଉ ପୁରା ଗାଉଥିବୁ ଜାନେ।
ଧନୀ ପରା ରହିଛି।
ଚାଲବେ।
ସାବାସ ଶାମୁକା, ତୁ ନିଶ୍ଚୟ ଦିନେ ବଡ଼ ମଣିଷ ହେବୁ, ଆମ କେଉଟ ଜାତିର ନାଁ ରଖିବୁ, ଦେଶକୁ ଉଜ୍ଜଳ କରିବୁ, ଆଉ ତା ବାପାକୁ ଫେରେଇ ଆଣିବୁ। ଆଉ କଥା ଲୁଚେଇ ଲାଭ ନାହିଁ ଭାଉଜ। ପିଲାମାନେ ବଡ଼ ହେବେ, ସବୁ କଥା ଜାଣିବେ। ମାଛ ଚାଷ ପାଇଁ ଋଣଟିଏ କରିଥିଲି, ଆଜି ଋଣ ପାଇ ହାଟ ଆଡ଼େ ବୁଲି ଫେରି ଆସିଲି। ଏଇ ନିଅ, ହାଟରୁ କିଛି ପରିବା ସଉଦା ନେଇ ଆସିଛି। ଭାଉଜ, ତମେ କଣ ମୋର କେହି ନୁହଁ? ଶାମୁକା ମୋ ବନ୍ଧୁ ସନିଆର ଝିଅ, ମୋର କଣ ଝିଅ ନୁହଁ? ତମର ଏ ଦୁର୍ଦିନରେ ସନିଆର ବନ୍ଧୁ ଗୌରା ସାହାଯ୍ୟ କରି କଣ ଭୁଲ କରିଛି? ଚୁପ୍ ରହିଲା କାହିଁକି ଭାଉଜ? କୁହ, ଉତ୍ତର ଦିଅ। ମା ଶାମୁକା, ମୋ ହାତରୁ ଥଳିଆଟା ନେଲୁ ମା।
ମୁଁ
କଣ କହୁଛି ଶୁଭୁନାହିଁ?
ମତେ କିଛି କହୁଛ?
ନାଇଁ, ତମକୁ ନା କଣ ତାଙ୍କ ମାନଙ୍କୁ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ଟିକିଏ ପରେ ଯମୁନା ଆସିବ ତମ ହାତରେ ରାକ୍ଷୀ ବାନ୍ଧିବାକୁ। ବିଚାରୀ ଭାଇ ନାହାନ୍ତି, ତମକୁ ଭାଇ କରିଛି, ସାଙ୍ଗରେ ପୁଅକୁ ବି ଆଣିଛି।
ଛୋଟ ପିଲା ସେମାନେ, ରାକ୍ଷୀ ବାନ୍ଧିବାର ମାନେ କଣ ସେମାନେ ବୁଝୁଛନ୍ତି?
କଣ ହେଲା ସାଙ୍ଗ ହୋଇ ବାଲିଘର ଖେଳ ଖେଳୁଛନ୍ତି।
କଣ ହେଲା, ଏମିତି ହସିଲ ଯେ?
କାଲି ସେମାନେ ସାଙ୍ଗ ହୋଇ ବାଲିଘର ଖେଳ ଖେଳୁଥିଲେ, ଆଉ ମୁଁ ଲୁଚି ଲୁଚି ସେମାନଙ୍କର କଥା ଶୁଣୁଥିଲି। ସେମାନେ ବାଲିରେ ତାଙ୍କର ନୂଆ ଘର ବନେଇଛନ୍ତି। ସେଥିରେ ସାଗର ଘର ଆଉ ଆମ ଶାମୁକା।
ଶାମୁକା କନ୍ୟା ହେଇଥିବ ଆଉ କଣ?
ତମେ କେମିତି ଜାଣିଲ ଯେ?
ତମେ ଜମା ହବନି, ବୁଝିଲ? ତାଙ୍କ ବାଲି ଘରେ ସାଗର ପାଖରେ କେବଳ ଶାମୁକା ହେଇଥିଲା।
ସତରେ ଦୁଇ ଜଣ ଦୁଇ ଜଣଙ୍କୁ ଭାରି ଭଲ ପାଆନ୍ତି। ଜଣେ ଆଉ ଜଣକ ସାଥିରେ ଖେଳିବା ପାଇଁ ଭାରି ଜିଦ୍ କରନ୍ତି। ଯଦି ଭଗବାନ କରନ୍ତେ ସେମାନଙ୍କର ମିଛି ମିଛିକା ବାଲିଘର ଖେଳ ଯଦି ସତ ହୋଇଯାଆନ୍ତା।
ଆରେ, ତମ ମୋ ପରି ସେମାନେ ସୁଖରେ ସଂସାର କରନ୍ତେ, ଆଉ ତମେ ଯେମିତି ନ ଖାଇ ମୋ ଆସିବା ବାଟକୁ ଚାହିଁ ବସୁଛ, ସେମିତି ଆମ ଶାମୁକା ସାଗର ବାଟକୁ ଚାହିଁ ବସନ୍ତା ନାଇଁ?
ମୁକୁତା ଅପା, ମୁକୁତା ଅପା, ଘରେ ନାହୁଁ କିଲୋ? ଏଇ ଦେଖିଲ, ଏଇଟା କହୁଥିଲି ନା, ଦିନ ଆସି 10ଟା ହେବାକୁ ବସିଲାଣି। ଭଉଣୀ ଆସିଛି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ, ହେଲେ ଭାଇଙ୍କର ଏଯାଏଁ କିଛି କାମ ସରିନି।
କାହିଁକି? ଆରେ, ଦଶା ଗାଧୁଆ ତ ଏଇ ସରିଲା ବୋଲି ଯାଉଛି।
ମୋ ସାଙ୍ଗରେ ଆଣିବୁନି କିଲୋ ମୁକୁତା? କଣ ଚାରା ଅଛି, ତାର ଯେ ଏକା ଜିଦ୍, ମତେ ଶୀଘ୍ର ଶାମୁକା ପାଖକୁ ନେଇ ଚାଲ, ମୁଁ ଶାମୁକା ସାଙ୍ଗରେ ଖେଳିବି। ଶାମୁକା ତ ତାକୁ ହିଁ ନଜରେ ଚାହିଁ ବସିଥିଲା। ସାଙ୍ଗ ହୋଇ ଖେଳରେ ଲାଗିଗଲେଣି। ତମେ କହିଲ ଅପା, ଘରଟା ଯାକର କାମ ସାରି ପୁଣି ପିଠାପଣା ସାରି ଆସିବି ତ। ସେ ପୁଣି ଆଜି ଦିନ ପାଣି ମାଛ ମାରିବା ପାଇଁ ଦରିଆକୁ ଯିବାକୁ ସଜ ହେଲେଣି। କହିଲେ, ଜଲ୍ଦି ଯା, ସନିଆ ହାତରେ ରାକ୍ଷୀ ବାନ୍ଧି ଦେଇ ଆସ, ସାଙ୍ଗ ହୋଇ ଦରିଆକୁ ଯିବା। ପୁନେଇ ଜୁଆରରେ କୁଆଡ଼େ ବେଶୀ ମାଛ ହେବେ। ଆଜି ରାକ୍ଷୀ ପୂର୍ଣ୍ଣିମାଟାରେ। ଯିବା ପାଇଁ ପୁଣି ବାରଣ କରନ୍ତୁନି। ତୁ ତ ଜାଣିଛୁ, ସେମାନେ ଦୁଇ ଜଣ ସାଙ୍ଗ ହୋଇ ଯାହା ଇଚ୍ଛା କରିବେ ତାହା ହିଁ କରିବେ। କାହା କଥା କଣ ଶୁଣିବେ?
ଏ ଯୁଗ ସେଇଆ ହେଇଛି ଲୋ ମା, କିଏ କାହା କଥା ମାନୁଛି? ପୁଅ ବାପାକୁ ମାନୁଛି ନା ଝୁଅ ମାକୁ, ନା ବୋହୂ ଶାଶୁ ଶ୍ୱଶୁରକୁ। ହଉ ହଉ, ହେଲା ତ ହେଲା, ବୟସ ଠିକ ହେଇଯିବ।
କୁଆଡ଼େ ଆସିଥିଲେ ନା, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ସନିଆ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି।
ଭଲ କଲୁ। ତମର ଏଇ ସବୁ ରାକ୍ଷୀ ବନ୍ଧା ଦେଖି ମୋର ବି ବେଳେ ବେଳେ ଇଚ୍ଛା ହୁଏ ମୋ ଭାଇ ହାତରେ ଯାଇ ରାକ୍ଷୀ ବାନ୍ଧିବାକୁ। ଭାଇ ତ ମୋର ରୋଗରେ ପଡିଛି, କେତେ ଦିନ ବା ଆଉ ବଞ୍ଚିବ? ହେଲେ ମତେ ନଉଛି କିଏ? ଦୁଇ ଦୁଇଟା ବସ ବଦଳେ ମୁଁ କୋଉଠି ଯାଇପାରିବି ଯେ? ପୁଅଟା ନେଇକି ଯାଆନ୍ତା ଯେ, ହେଲେ ବୋଉଟା ବଡ଼ ଅସଲ, ତୁଣ୍ଡ ଫିଟେଇବନି।
ସନିଆ, ସନିଆ, ଆମେ ବାହାରିନୁ। ମୁଁ ଜାଣିଛି ପରା, ସେ ବାହାରି ନଥିବ। ଅଳସୁଆଟା, ସବୁଦିନ ପଛରେ ବାହାରିବ।
ତମେ ଭାରି ସହଳିଆ। ମୋ ପୁଅଟା ଅଳସୁଆ ନୁହେଁ ରେ ବାପା, ସବୁ ଦୋଷ ଏ ବୋଉର। ସେ ପରା ରାତି ଘଡ଼ିକରୁ ଉଠି ତା ବା ସାଙ୍ଗରେ ମାଛ ମାରିବା ପାଇଁ ଦରିଆକୁ ଯାଏ। ଆଉ ଏ ବୋଉଟା ଆସିବା ଦିନରୁ।
ତୁଣ୍ଡ ଦୋଷ ଦେବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ଆରେ, ମକରା, ରାଧୁଆ, ଗେଡା କେତେବେଳୁ ବାହାରିଗଲେଣି। ଆମେ ଯାଉ ଯାଉ ସେମାନେ ବହୁତ ଆଗକୁ ନାଁ ବାହାରି ନେବେ। ତୁ ଆ, ଜଲ୍ଦି ଆ।
ସେ ମକର ରାଧୁଆ ବେଡ଼ା ଯାଆନ୍ତୁ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ସାରେ।
ଆରେ ଆରେ, ତମର ଏଯାଏ ସେ କାମ ସରି ନାହିଁ। ବୁଝିଲୁ ସନିଆ, ମାଉସୀ ଯାହା କହିଲେ ସତରେ। ଆଉ ତ ତତେ ଅଳସୁଆ କରିଦେଲେଣି।
ତମେ ଚୁପ୍ କର ତ।
ନିଜର କରିକି ତାକୁ ଆଉ କେବେ ପର କରିନି। ତା ମାଟା ପରା ସେମିତି ଥିଲା, ପୁରା ବାପ ଗୁଣ ନେଇଛି।
ମା, ଶାମୁକା ସାଗର ଖେଳୁଛନ୍ତି, ତାଙ୍କ ଉପରେ ନିଘା ରଖିବୁ। ମୁକୁତା, ଯମୁନାକୁ ଜମା ଛାଡ଼ିବୁନି। ସେ ଆଜି ଆମ ଘରେ ରହିବ। 9 ଜଣ ସାତ ଭଜା କରି ଖୁଆଇ ଛାଡ଼ିବୁ।
ହଉ, ତୁ ଆ ଆ, ଜଲ୍ଦି ଆ।
ହଁ।
ହଁ, କାମ ସାରି ସଅଳ ଫେରିବ। ସେଇ ନଅ ତିଅଣ ସାତ ଭଜା ତମ ପାଇଁ ବି ସାଇତି ରଖିଥିବି। ଦୁଇ ବନ୍ଧୁ ସାଙ୍ଗ ହୋଇ ଖାଇବ।
ହଁ ଭାଉଜ, ମୁଁ କଣ ତମର ସେ ନଅ ତିଅଣ ସାତ ଭଜା ନ ଖାଇ କଣ ଯାଇପାରିବି?
ହଁ, ଚାଲ ସନିଆ, ସେମାନେ ବହୁତ ଚାଲ।
ମୁଁ ଯାଏ ଲୋ ମା, ସେପଟେ ମତେ ପିଲା ଦୁଇଟାକୁ ଜଗିବାକୁ ପଡିବ। ବୁଢା ବୁଢୀ ହେଲେ ନାତି ନାତୁଣୀ ଖେଳିବା ଛଡା ଆଉ କି କାମ ଯେ?
ଭିତରକୁ ଆ ଯମୁନା, ତୋ ଭାଇ କଣ କହିଲେ ଶୁଣିପାରିଲୁନି? ତତେ ପୁଣି ନଅ ତିଅଣ ସାତ ଭଜା କରି ଖୋଇବାକୁ ପଡିବ।
କହ।
ସେଦିନ ମୋରି ଡାକ ମୋରି ପାଖକୁ ଫେରି ଆସିଲାନି ମା। ଆଉ ସନିଆର ଉତ୍ତର ଶୁଭିଲାନି। ସେତେବେଳକୁ ତା ଡଙ୍ଗା ଆମ ଦେଶର ସୀମା ପାର ହୋଇ ଅନେକ ଦୂରକୁ ଚାଲି ଯାଇଥାଏ।
ଶାମୁକା, ରାତି ହେଲାଣି, ଦାଦା ଘରକୁ ଯିବେ।
ଦାଦା, ମୋ ବାପା ତ ସେମାନଙ୍କ ଦରିଆରେ ମାଛ କି ସେମାନଙ୍କ ଦରିଆରେ ପାଣିକୁ ଚୋରି କରି ନେଇଲେ। ସେମାନେ ମୋ ବାପାକୁ ଛାଡ଼ି ଦଉନାହାନ୍ତି କାହିଁକି?
ଆମ ଦେଶର ଲୋକେ କେବଳ ତାଙ୍କର ଶତ୍ରୁ।
ମୋ ବାପା ତାହେଲେ କେବେ ଫେରିବେ ଦାଦା?
ତୁ ହିଁ ଦେଖେ, ତୁ ଯେମିତି ପାଠ ପଢି ମଣିଷ ହେବୁ, ତୁ ହିଁ ତୋ ବାପାକୁ ଫେରେଇ ଆଣିବୁ।
ହଁ, ମୁଁ ସୈନିକ ହେବି, ଦେଶର ଶତ୍ରୁ ସହିତ ଲଢ଼ିବି। କେବଳ ମୋ ବାପାକୁ ନୁହେଁ, ଆମ ଦେଶର ସବୁ ବନ୍ଦୀମାନଙ୍କୁ ତାଙ୍କ କବଳରୁ ଫେରେଇ ଆଣିବାର ବାଟ ବାହାର କରିବି।
ତୋ ଉପରେ ସେ ବିଶ୍ୱାସ ଭରସା ଅଛି ରେ ଶାମୁକା।
ଦାଦା ଘରକୁ ଯିବେ। ସାଗର ଯମୁନା ପୁଣି ତାଙ୍କର ବାଟ ଚାହିଁ ବସିଥିବେ। ତମେ ଯାଅ ଭାଇନା।
ଭାବୁଛି ଏ ସମୁଦ୍ରକୁ କିଏ ତିଆରି କରିଛି? ତା କୂଳରେ ଏତେ ପବନ କାହିଁକି? ତା ଦେହରେ ଏତେ ଲହରୀ ସୃଷ୍ଟି ହୁଏ କିପରି?
ବାଃ, ତୁ ତ ଦାର୍ଶନିକ ପାଲଟି ଗଲୁ। ତୁ ଗୋଟେ କାମ କର, ତୁ ଗୀତ କିମ୍ବା କବିତା ଲେଖ।
ହ୍ୟାଲୋ।
ତୁ ଗୋଟେ ନାଟକ ଲେଖ। ଆରେ ଏଇଥର ଆମ ସ୍କୁଲରେ ଡାଇମଣ୍ଡ ଜୁବଲି ହବ, ସେଇଥିରେ ଆମେ ମଞ୍ଚସ୍ଥ କରାଇବା। ମୁଁ ଆମ ମ୍ୟୁଜିକ ସାର୍ଙ୍କୁ କହି ପାସ୍ କରେଇଦେବି।
ତୁ ମତେ ଥଟ୍ଟା କରୁଛୁ?
ଥଟ୍ଟା ତ ତତେ ମୁଁ କରିପାରିବିନି ଶାମୁକା, ହେଲେ କଣ ହେଇଛି କଣ? ତୁ ଏତେ ଉଦାସ ଦେଖାଯାଉଛୁ? କଣ ଆଜି ତତେ ମାରୁଛନ୍ତି ତା ବୁଢ଼ୀମା କିଛି
ହଁ।
ମୁଁ କିଛି କହିପାରିବିନି।
କେଇଠି ଗଲେ ଘରକୁ ଯିବୁ ନା ତୁ? ତୁ ଯିବୁ ନା? ହଁ, ସେ ପଚାରିଦିଅ, ଚାଲ।
ଯଦି ନ କହିବୁ ଜାଣିଥା, ଆଜିଠୁ ତୋର ମୋର କଟି। ତୁ କେବେ ବି ସେମିତି କହିବୁନି। ତୁ ବି ତ ମୋର ସବୁଠୁ ଭଲ ସାଙ୍ଗ। ତାହେଲେ କହୁନୁ କଣ ହେଇଛି? ତାହେଲେ ସେଥିପାଇଁ ମୋ ବାପା ମା ସବୁବେଳେ ତୋ ପାଇଁ, ତୋ ବୋଉ ପାଇଁ, ତୋ ବୁଢୀମା ପାଇଁ ଯତ୍ନବାନ ହୁଅନ୍ତି। ଆମ ଘର ପଛକେ ଅଭାବ ଥାଉ, ସେ ତମ ଘରର ଅଭାବ ଦୂର କରିବାକୁ ଭାବନ୍ତି। ଏମିତିକି ମୋ ପାଠପଢା କଥା ଚିନ୍ତା ନ କରି ତତେ ପାଠ ପଢେଇ କିପରି ବଡ ମଣିଷ କରିବେ ସେ କଥା ଚିନ୍ତା କରନ୍ତି। ମୁଁ କେତେଥର ବାପା ମାଙ୍କୁ କହିବାର ଶୁଣିଛି, ଯମୁନା ଶାମୁକା ମୋ ଝିଅ, ମୁଁ ତାକୁ ପାଠ ପଢେଇ ବଡ ମଣିଷ କରିବି। ଦାଦା ଖୁଡିଙ୍କ ପାଇଁ ତ ଆମେ ବଞ୍ଚି ରହିଛୁ ସାଗର। ସେ ଆମ କଥା ବୁଝୁନଥିଲେ। ଶାମୁକା, ତୁ କାନ୍ଦୁଛୁ? ତୋ ଆଖିରେ ଲୁହ। ନୀରବରେ ଆଖିରୁ ଲୁହ ଗଡ଼େଇବା ଏହାର ସମାଧାନ ନୁହେଁ ଶାମୁକା। ଆମକୁ କିଛି କରିବାକୁ ହେବ।
ଆବେ ଜନେଇ,
ଜହ୍ନେଇ ପରା ରହିଛି ଅନେଇ।
ଆବେ ମୁଁ ଯା ଦେଖୁଛି ତୁ ଯା ଦେଖୁଛୁ ତ?
ଦେଖିବିନି କେମିତି ସାନ୍ତେ, ତମ ଆଖି ମୋ ଆଖି ପରା ସମାନ, ଟିକେ ବି ଉଣେଇଶି ବିଶି ନାହିଁ। କିଏ ସମୁଦ୍ର କୂଳରେ ମନଛୁଆଁ ପବନରେ ମାନେ ଯୋଡ଼ି ହୋଇ ବୁଲିବାରେ କାହାକୁ ଭଲ ନ ଲାଗେ କହିଲେ?
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ରାଧା କୃଷ୍ଣଙ୍କର ଯୁଗଳ ମିଳନ। ଆହା, କି ଦେଖିଲା ଆଜ ନେତ୍ର ଜନେଇରେ।
ଆଉ କଣ କହୁଛନ୍ତି ସାହୁକାରେ?
ଆରେ, ତୁ ଆମ ଗୌରା ପୁଅଟି?
ହଁ ସାନ୍ତେ, ନାଁଟା ପରା ତାର ସାଗର।
ଆଉ କନ୍ୟା ଝିଅର ନାଁଟା?
ଶାମୁକା।
ସାଗର ଶାମୁକା, ଶାମୁକା ସାଗର। ଆହାହାହା, ନାଁରେ କି ଅପୂର୍ବ ସଂଯୋଗ!
ଖାଲି ନାଁରେ ନୁହେଁ ସାନ୍ତେ,
ଆଉ
ଯାହାରେ ବି। ତ ସେଇଥିପାଇଁ ପରା ସେଦିନ ଗୌରାଟା 50,000 ଟଙ୍କା ଋଣ କରି ଆଣି ସୁଝି ଦେଇଗଲା। ସେଇ ଚାହା ନଥିଲେ ଇଏ କଣ ଋଣ କରି ଆଣି ଟଙ୍କା ସୁଝନ୍ତା?
ହଁ, ପିତା ଗୁଣେ ପୁତ୍ର।
ଏ ଚାଲା ଜନେଇ, ଖବରଦାର, ମୋ ବାପା ନାଁରେ ଯଦି ପଦେ କହିଛୁ, ଏଇ ବାଲିକା ତୋ ତ ଆଖି ଗୋଟେଇ ଦେବି।
ଆବେ କେଉଟ ଘର ପିଲା, ତୋ ପାଟିରୁ କୁଆଡେ ବଡ କଥା ବାହାରିବ, ଛୋଟ କଥା ନା।
କାହାକୁ ଛୋଟ କହୁଛ ସାହୁକାରେ? କିଏ ଛୋଟ, ତମେ ନା ଆମେ? ପାଟିରେ ଆମେ ଛୋଟ ହେଇପାରୁ, ହେଲେ ମନରେ ତମଠୁ ବହୁତ ଉପରେ। ତା ହୋଇନଥିଲେ ଭୁଇଁରୁ ବାହାରୁଥିବା ଏଇ ପିଲାଙ୍କ ନାଁରେ ତମେ ଚୁଗୁଲି କରନ୍ତ? ତମ ମୁହଁକୁ ସିନା ଲାଜ ଲାଗୁନି, ହେଲେ ଆମ କାନକୁ ଲାଜ ଲାଗୁଛି, ଲାଜ। ଛି!
ହଉ, ତମ କାନକୁ ଲାଜ ମାଡୁଛି ତ? ତମ ସେ କାନ ଗୁଡାକୁ ଯଦି କଟା ନ କରେଇଛି ତାହେଲେ ମୁଁ ଧନୀ ସାହୁ ନୁହେଁ। ଧନେଇ, ଚାଲ, ଗାଁ ପଞ୍ଚାୟତ ବସିବ।
ଜହ୍ନେଇ ପରା ରହିଛି ଅନେଇ।
ଗାଁରେ ଏଇ ଦୁଇଟି କେଉଟ ମାରିବାଲାଙ୍କୁ ଉଚିତ ଶାସ୍ତି ଦିଆଯିବ। ଆଉ ଗାଁ ସ୍କୁଲରୁ ଏଇ ଦୁଇଟି ଛୁଟୁରା ପିଲା ଦୁଇଟାକୁ ବୟକଟ କରାଯିବ। ଆଉ ସେ ଗୌରା ଶଳା ଦରିଆରୁ ମାଛ ମାରି
ସନ୍ଧ୍ୟାଟା ତ ଗଲା, ଆଉ ଏଇ ଗୌରାଟା ପାଇଁ ନା ନା, କିଛି ଗୋଟେ କରନ୍ତୁ ନା, କିଛି ଗୋଟେ କରନ୍ତୁ।
ହବ, ଦେଖ ଧନୀ ସାହୁର କରାଳ ଚକ୍ରଟା କେମିତି କୋଟିଆର ଚକ୍ର କରି ବୁଲିବ। ସେଦିନ ସେ ଗୌରାର ଅପମାନ, ଆଉ ଆଜି ତାର ପୁଅ ଭାରିନାର ଲାଜୁଆ କାନକୁ କିପରି ଛେଦନ କରିବ, ଛେଦନ।
ହଁ, ଆମ ସାଆନ୍ତଙ୍କ କରାମତି ଅଛି ନା ଆଉ। ଶୋଇଯା ଶୋଇଯା ଲୋ ଗୌରା ଘର ବୋହୂ, ଆମ ସାଆନ୍ତଙ୍କ ଗୋଡ଼ ଧରି ଶୋଇଯା। ସାଆନ୍ତେ ହେଲେ ଆମର କ୍ଷମାର ଅବତାର। ସେ ଚାହିଁଲେ ତମର ସବୁ ଅପରାଧ କ୍ଷମା କରିଦେବେ।
ହଁ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋରଇ।
କାହିଁ ତୋ ସାଆନ୍ତେ କଣ ଠାକୁର? ଶାମୁକା, ଧରିଲୁ ଧରିଲୁ ବାଲି କାଦୁଅ ଡଙ୍ଗା ଉପରକୁ।
ଜନେଇ, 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 ଜନେଇ।
ପଳେଇ ଆସନ୍ତୁ, ପଳେଇ ଆସି।
ଆରେ ଆରେ, ତମେ ସବୁ ଏଠି ଏମିତି ହସୁଛ, କଣ ହେଇଛି?
ସେ ଧନୀ ସାମନ୍ତା ଚେଲା ଦନେଇ ଆଜି ପାଇଛନ୍ତି ମାନେ।
ସାଗର ପୁଅ ମତ ଲଗେଇ ୟାଡୁ ସାଡୁ ପଢିବାରୁ ସାଗର ଆଉ ମୁଁ ମିଶି ତାକୁ ବାଲି କାଦୁଅ ଫୋପାଡ଼ି ବିଦା କରିଦେଇଛୁ।
ନାଇଁ ମା, ତମର ଏପରି ବ୍ୟବହାର ଦେଖେଇବା ଠିକ ହେଇନାହିଁ।
ତା ବୋଲି ସେ ଆମକୁ ଛୋଟ ଲୋକ କହିବ?
ଗାଁ ପଞ୍ଚାୟତ ବସେଇ ଆମ ଦୁଇ ଜଣଙ୍କ ସ୍କୁଲ ତଡ଼ିଦେବ ବୋଲି କହିବ?
ଆମେ ତାର କଣ କରିଛୁ ଯେ?
ତମକୁ ସାହୁକାର ଏଇ କଥା କହିଲା?
ଖାଲି ସେତକ ନୁହଁ, ସାଗରରୁ ଶାମୁକାକୁ ଯୋଡ଼ି କେତେ କଥା କହିଗଲା। କାହିଁକି କାହିଁକି କହିବ? କଣ ପାଇଁ କହିବ? ଆମେ ତାର ଖାଉନା ଘରୁ।
ଯମୁନା, ଗାଁରେ ପଞ୍ଚାୟତରେ ତାର ଖାତିର ଅଛି, ଲୋକେ ତାକୁ ମାନନ୍ତି। ସେ ଧନୀ, ସେ ବଡ଼ ଲୋକ। ଆମ ଭଳି ଗରିବ ଗୁରୁବା ଛୋଟ ଜାତିର କଥାକୁ କିଏ ବା କାହିଁକି ମାନିବ?
ତା ବୋଲି ସେ ଆମ ଉପର ଉଠେଇ କହିବ?
ତମେ ସେମିତି କୁହନି ବାପା। ଛୋଟ ଜାତି କଣ, ବଡ ଜାତି କଣ, ଆମ ଦିଦି କହିଛନ୍ତି ଆମେ ସବୁ ସମାନ, ଆମେ ସମସ୍ତେ ଭାରତୀୟ। ଆମ ଗୀତ ସାର୍ ଶିଖେଇଛନ୍ତି, हिंद देश के निवासी सभी जन एक है, प्यारे प्यारे फूल गुच्छे माला में एक है।
ଆମ ଦିଦି କହୁଥିଲେ ଜାତି ଉଠେଇବା ଦଣ୍ଡନୀୟ ଅପରାଧ।
ତମେ ଠିକ କହିଛ, ହେଲେ ଆମ କଥା ଶୁଣୁଛି କିଏ? ଆଇନ ଆଇନ ଜାଗାରେ।
ଏ ଦେଶର ଛୁଆଁ ଅଛୁଆଁ ଭେଦକୁ ଦୂରେଇ ଦେବା।
ବଡ଼ ହାତରେ ଲମ୍ବା ପାଚେରୀକୁ ଭାଙ୍ଗି ଧୂଳି ମାଟିରେ ମିଶାଇ ଦେବା।
ଏ ଦେଶର ଦୁର୍ନୀତିକୁ ହଟେଇ ଦେବା।
ଆମ ଦେଶର ଶତ୍ରୁମାନଙ୍କୁ ପରାଜିତ କରି ଅଶାନ୍ତିର ଝଡ଼କୁ ପ୍ରତିହତ କରି ଶାନ୍ତିର ଆଲୋକ ବୁଣିବା।
ଆ ଯିବା।
ନଈରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଡଙ୍ଗା, ସେ ଡଙ୍ଗା ଉପରେ ଟଳି। ପ୍ରହରୀ ପଲାସି ସିପାହୀ ଆସିଲେ, ସଙ୍ଗୀନ ମୁନେ ଫୁଟିଲା ପତାକା, ଓଲଟି ଗଲା ତା କଅଁଳ ଖପୁରି ତଳି।
ଏ।
ବାଳୁତ ବୀର ସେ ବାଜି ରାଉତରେ ତତଲା ରଗତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାଥା। କଣ ହେଲା? ଏତେ ଜୋରେ ଡାକୁଛୁ ଯେ? ତୁ ବାଜିରାଉତକୁ ଜାଣିଛୁ? ବାଜିରାଉତ? ସେ ପୁଣି କିଏ? ସେ ହେଉଛନ୍ତି ଆମ ଦଳିତ ଜାତିର ନାଉରୀ ଘରର ପିଲା। ନାଉରୀ ଘରର ପିଲା? ନଈ ଘାଟକୁ ଡଙ୍ଗା ନେଇଥିଲା ଘାଟ ପାରି କରିଦେବାକୁ। ଟିକି ପିଲାଟିକୁ ତା ବାପା ମା ଡଙ୍ଗା ବାହାରକୁ ଛାଡ଼ିଲେ କେମିତି? ଆମ ଦେଶର ଶତ୍ରୁମାନେ ଆଖି ତରାଟି ବଡ ପାଟିରେ ଡାକିଲେ। ମୋ ଡାକ ସେ ଶୁଣିଲା ତ? ଶତ୍ରୁମାନଙ୍କୁ ଦେଖି ମୁରୁକି ହସି ଦେଇ ଡଙ୍ଗା ବିପରୀତ ଦିଗକୁ ବାହିବାକୁ ଲାଗିଲା। ତାପରେ ଆମ ଦେଶର ଶତ୍ରୁମାନେ ଚିତ୍କାର କଲେ। ତାଙ୍କର ସେ ଚିତ୍କାରକୁ ବାଜି ଖାତିର ନ କରି ବୀର ଦର୍ପରେ ଆମ ଦେଶର ଶତ୍ରୁମାନଙ୍କୁ ତାର ଡଙ୍ଗାରେ ବସେଇବ ନାହିଁ ବୋଲି ଉତ୍ତର ଦେଲା। ତାପରେ ତାର ଡଙ୍ଗାର ବେଗକୁ ଧୀରେ ଧୀରେ ବଢେଇବାକୁ ଲାଗିଲା। ତାପରେ କଣ ହେଲା? ତାପରେ ଆମ ଦେଶର ଶତ୍ରୁମାନଙ୍କର ବନ୍ଧୁକ ନଳୀରେ ଛୁଟି ଚାଲିଲା। ବାଜିରାଉତ ସେଇ ଡଙ୍ଗା ଉପରେ ହିଁ ଟଳି ପଡ଼ିଲା। ତୁ ପୁଣି କରିବି। ହଉ। ହଁ, ଲଣ୍ଠନ କମେଇକି ଶୋଇବୁ, ବୁଢ଼ୀ ମାକୁ ହଇରାଣ କରିବୁନି।
ସେ ନାଲିଆ ଛୁଆଟା କିଏ
ଭାଇ।
ଶାମୁକା, ସାଗର, ତମେମାନେ ଏତ ବ୍ୟସ୍ତ ହୁଅ ନାହିଁ। ଏସବୁ କାମ ଏତେ ସହଜ ନୁହେଁ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ
ଏଇ ବେଣା ଦରକାର ହେଲା।
ପାକିସ୍ତାନର ବୈଦେଶିକ ମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଇଛି।
କଥା ହେଇସାରିଛନ୍ତି ମ୍ୟାଡାମ? ସେମାନଙ୍କ ମତ ଠିକ୍ ଅଛି ତ?
ହଁ, ଯେଉଁ ନାବିକମାନଙ୍କ ବିରୁଦ୍ଧରେ କୌଣସି ଏଲିଗେସନ ନାହିଁ, ସେମାନଙ୍କୁ ସେମାନେ ମୁକ୍ତ କରିଦେବେ ବୋଲି କଥା ଦେଇଛନ୍ତି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମ୍ୟାଡାମ। ମୋର ଅନୁରୋଧ ପ୍ରତ୍ୟାଖ୍ୟାନ ଜାରି ରଖିଥିବାରୁ।
ଧନ୍ୟବାଦ ତ ମୁଁ ତୁମକୁ ଦେବା କଥା ଶାମୁକା। ତମର ଦେଶଭକ୍ତି, ତମର ସାହସିକତା ପାଇଁ ତମେ ଜଣେ ଝିଅଟିଏ ହୋଇ ଯାହା କରିପାରିଛ, ତାହା ପୁଅଟିଏ କରିବା ସମ୍ଭବ ନୁହେଁ।
ଆଉ ମତେ ସେଇ ସାହସ ଦେଇଛନ୍ତି କମାଣ୍ଡର ସାଗର, ଯାହା ପାଇଁ ମୁଁ ଏଇ ବାଟକୁ ଆସିପାରିଛି।
ସେଥିପାଇଁ ସାଗରକୁ ମଧ୍ୟ ମୁଁ ପ୍ରଶଂସା ଦେଉଛି। Thank you madam. Okay, thank you.
ଲେଖନା ଆସିଗଲେ।
ସରିଗଲାଣି।
ତମର ଏମିତି ଅବସ୍ଥା?
ଆଉ ଥରେ ଲକ୍ଷ୍ୟ।
ସେମାନେ ତମକୁ ଅନେକ କଷ୍ଟ ଦେଇଛନ୍ତି ନା?
କଷ୍ଟ? କି କଷ୍ଟ? ସେମାନେ ମତେ କାହିଁକି କଷ୍ଟ ଦେବେ?
ସନିଆ ଭାଇ, ସେମାନେ କଣ ତତେ ଖାଇବା ପାଇଁ ଦଉନଥିଲେ?
ହଁ ଲୋ ଯମୁନା, ଦବୁ। ମତେ ସେମାନେ ସୁନ୍ଦର ସୁନ୍ଦର ଖାଇବା ଦଉଥିଲେ, ଭାତ ସାଙ୍ଗରେ ସୁଆଦିଆ ତରକାରୀ ସବୁ ଦଉଥିଲେ। ଦେଖୁନୁ ମୋ ଚେହେରା କିପରି ବଦଳି ଯାଇଛି।
ନାଇଁ।
କାଲି ସକାଳ।
ଏଇ ଟାଇମରେ ଲଗେଇଦେ। ଏଇ 6-7 ଜଣ ମାତ୍ର, 4-5 ଜଣ, ଏଇ 4 ଜଣ।
ସେମାନେ ମତେ କେତେ ଯତ୍ନରେ ରଖିଥିଲେ।
ଆଉ କେହି ନାହାନ୍ତି।
Sir madam.
ନା, ଏଇ ମାନେ ନାଟକ କରୁଛନ୍ତି। ନାଟକ ଆଚ୍ଛା ନାହିଁ।
ସନ୍ଧ୍ୟା, ସନ୍ଧ୍ୟା।
ଗୌରା, ଗୌରା, ଗୌରା।
ସନ୍ଧ୍ୟା।
ଏଇଠି ହ୍ୱାଇଟ୍ ଲାଇଟ୍ଟା ବନ୍ଦ କରିବା ଦରକାର।
ଏଇଟା ଲାଷ୍ଟ।
ଇଆଡ଼େ, ହଁ।
ସନିଆ, ତୋତେ ସେମାନେ ଏତେ ଯନ୍ତ୍ରଣା ଦେଇଛନ୍ତି?
ମୁଁ ଶାମୁକା ଆଉ ସାଗର ପାଖରୁ ସବୁ ଶୁଣିଛି ରେ ଗୌରା। ତୁ ନଥିଲେ ମୋ ସଂସାରଟା ଭାସି ଯାଇଥାନ୍ତା ରେ। ତୋ ପରିକା ସାଙ୍ଗ ମତେ ସବୁ ଜନ୍ମରେ ମିଳୁ।
ବାह ବାହ ବାହ ସନିଆ, ସବୁ ଜନ୍ମରେ ମୋ ପରି ସାଙ୍ଗ ମିଳୁ ବୋଲି କାମନା କରିଦେଲୁ, ହେଲେ ମତେ ତୋ ପରି ସାଙ୍ଗ ମିଳିବନି ନା?
ଗୌରା।
ସନିଆ, ସନିଆ।
ଗୌରା।
କହୁନୁ, କହୁନୁ ନା ବୋଲି। ମୁଁ ଦେଖିବି ତୋ ଜୀବ କେମିତି ଲେଉଟିବ।
ତୋ ଜୀବ ଲେଉଟି ପାରିବନି ରେ ଗୌରା। ସାରା ଦୁନିଆ ଜାଣିଛି ସନିଆ ଗୌରାର ସାଙ୍ଗ କୃଷ୍ଣ ସୁଦାମା ଠାରୁ ବଳି।
ବାପା, କେତେ ଦିନ ଯାଏ ତୁ କୋଉଠି ଥିଲୁ ରେ ବାପା? ତୋର ଏ ମା ବୁଢ଼ୀଟାର ଆଖିରୁ ଲୁହ ଗୁଡାକ ବହି ବହି ଶୁଖେଇ ଗଲାଣି।
ତୋ ବ୍ୟସ୍ତ ହନା ଲୋ ବୋଉ, ତୋ ପୁଅ ତୋ ପାଖକୁ ଫେରି ଆସିଛି।
ଫେରିବ ନାହିଁ? କେତେ ଦିଅ ଦେବତା ମନାସିଛି। ଦିଅ ଦେବତା ପଥର ନୁହେଁ ରେ ବାପା। ଭଲ କରି ଡାକିଲେ ସେ ସମସ୍ତଙ୍କ କଥା ଶୁଣନ୍ତି। ହଁ ବୁଢ଼ୀମା, ଠାକୁର ତତେ ମୁଁ ପାଠ ପଢିବାକୁ ବାରଣ କରୁଥିଲି।
ଏଇ।
ହେଲେ ତୁ ସେତେବେଳେ ଠିକ କହିଥିଲୁ।
ଆଗକୁ ଯିବୁନି, ସାଇଡ୍ ରେ। ଆର କିଛି ହୁଏ ଆର କିଏ ବେ?
କେତେ ଆଗରେ, ଯାହା ତୁ ଆଜି କରିକି ଦେଖେଇ ଦେଇଛୁ।
ମତେ ସେଇ ବାଟକୁ ନେଇଛନ୍ତି ଗୌରା ଦାଦା, ଯାହା ଫଳରେ ମୁଁ ଆଜି ମୋ ବାପାଙ୍କୁ ଫେରି ପାଇଛି।
ନାଇଁ ମା, ମୁଁ କଣ କରିଛି?
ଯାହା ତୋ ଭାଗ୍ୟରେ ଅଛି।
ନାଇଁ ଗୌରା ଦାଦା, ଭାଗ୍ୟ ମଣିଷକୁ ତିଆରି କରେନି, ମଣିଷ ତାର ଭାଗ୍ୟକୁ ତିଆରି କରେ। ବୋଉ, ବାପା, ବୁଢ଼ୀମା, ତୁମେ ଆଉ ଜଣଙ୍କ ସାହାଯ୍ୟକୁ ଜାଣି ପରିଶ୍ରମରେ ଗୋଟେ ଝିଅ ଆଜି ଫେରି ପାଇଛି ତାର ବାପାକୁ, ଗୋଟେ ସ୍ତ୍ରୀ ଆଜି ଫେରି ପାଇଛି ତାର ସ୍ୱାମୀକୁ, ଆଉ ଗୋଟେ ବୃଦ୍ଧ ମା ଫେରି ପାଇଛି ତାର ଜୁଆନ ପୁଅକୁ। ଇଏ ହଉଛି ଏଇ ସାଗର ବୋଉ, ଇଏ ସାହାଯ୍ୟ କରିନଥିଲେ।
ଶାମୁକା, ତୁ ଏ କଣ କହୁଛୁ? ତୋ ବାପା କଣ ମୋ ବାପା ନୁହେଁ? ତୋ ବୋଉ କଣ ମୋ ବୋଉ ନୁହେଁ? ତୋ ବୁଢୀମା କଣ ମୋ ବୁଢୀମା ନୁହେଁ? ଆରେ ବୈଦେଶିକ ମନ୍ତ୍ରୀ କଣ କହିଲେ ଶୁଣି ପାରିଲୁନି? ଗୋଟେ ଝିଅ ସୈନିକ ହେଇକି ତାର ଦେଶ ପାଇଁ, ତାର ଜାତି ପାଇଁ ଯାହା କରୁଛି ତାହା ପ୍ରଶଂସନୀୟ। ତା ନିଜ ବାପାଙ୍କୁ ନୁହେଁ, ଦେଶର ସମସ୍ତ ବନ୍ଦୀଙ୍କୁ କିପରି ମୁକ୍ତ କରାଯାଇପାରିବ ତାର ଉଦ୍ୟମ ଜାରି ରଖିଛି। ସେଇଥିପାଇଁ ତାକୁ ଏ ବର୍ଷ ପରମବୀର ଚକ୍ରରେ ଭୂଷିତ କରାଯିବ।
ଶାମୁକା।
ସୈନିକ ହେବି। ବାଜି ପରି ମୋ ଜୀବନ ଦେବାକୁ ହେଲେ ହସି ହସି ଜୀବନ ଦେବି। ହଁ, ମୁଁ ସୈନିକ ହେବି। ମୋ ବାପାଙ୍କୁ ତାଙ୍କ କବଳରୁ ଫେରେଇ ଆଣିବି। ହଁ, ମୁଁ ସୈନିକ ହେବି। ମୋ ବାପାଙ୍କୁ ତାଙ୍କ କବଳରୁ ଫେରେଇ ଆଣିବି। ହଁ, ମୁଁ ସୈନିକ ହେବି। ମୋ ବାପାଙ୍କୁ ତାଙ୍କ କବଳରୁ ଫେରେଇ ଆଣିବି। ହଁ, ମୁଁ ସୈନିକ ହେବି। ମୋ ବାପାଙ୍କୁ ତାଙ୍କ କବଳରୁ ଫେରେଇ ଆଣିବି। କୁଆଡ଼େ ଗଲେ?
ତୁ ବୋଧେ ସପନ ଦେଖିଲୁଣି ମା।
ସପନ? ହଁ, ମୋ ସପନ ସତ ହବ ବୋଉ, ମୋ ସପନ ସତ ହବ।
ତୋ ସପନ ସତ ହେବ। ରାତି ଅନେକ ହେଲାଣି, ଚାଲ ଶୋଇପଡ଼ିବା।
ନିଧନ ସଂଘାଳି ମୋର